Hi everyone, welcome to Easy Odia Classes. ତ ଆମେ ସବୁ ପ୍ରିଭିୟସଲି କ'ଣ କ'ଣ ଦେଖିଥିଲୁ ନା ଯୌଥ ପରିବାରର ଅର୍ଥ କ'ଣ, ସଂଜ୍ଞା କ'ଣ ଏବଂ ଯୌଥ ପରିବାରର ଗୁଣାବଳୀ ସବୁ, କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ ଥିଲା। ଓକେ, ଆଉ ଯୌଥ ପରିବାରର ପ୍ରକାରଭେଦ ବା ଟାଇପ୍ସ ଅଫ୍ ତୁମର କ'ଣ ଜଏଣ୍ଟ ଫ୍ୟାମିଲି। ତ ଏସବୁ ବ୍ରିଫଲି ଡିସ୍କସନ୍ କରିଥିଲୁ ଆମେ ସବୁ, ହେଲା। ତ ସେସବୁ ପ୍ଲେଲିଷ୍ଟକୁ ଯାଉ, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଅଛି ପ୍ଲେଲିଷ୍ଟ, ତ ସେଠି ଯାଅ। ତୁମେ ସେଠି ଗଲା ପରେ ସେସବୁ ଭିଡ଼ିଓ ପାଇପାରିବ ସୋସିଓଲୋଜିର ପ୍ଲେଲିଷ୍ଟରେ। ଓକେ, ତ ଆଜି ଆମେ ପଢ଼ିବା ତୁମର କ'ଣ ନା ହେଉଛି ଏଇ ଯେଉଁ ଯୌଥ ପରିବାରର ଉପକାର ହେଲା ବା ମେରିଟ୍ ଅଫ୍ ଜଏଣ୍ଟ ଫ୍ୟାମିଲି, ଯେଉଁଟା ତୁମେ କହୁଛ, ପ୍ରକାର୍ଯ୍ୟ ବି କହିପାର, ହେଲା, ଫଙ୍କସନ୍ସ। ତ କିଛି କିଛି ସେସବୁ ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ let's start. ହଁ, ତୁମର ପ୍ରଥମ ରହିଲା ହେଉଛି ଅର୍ଥନୈତିକ ପ୍ରକାର୍ଯ୍ୟ କ'ଣ ରହିଛି ବା ଇକୋନୋମିକ୍ ଫଙ୍କସନ୍ ସବୁ କ'ଣ ରହିଛି କାହାର? ଜଏଣ୍ଟ ଫ୍ୟାମିଲିର। ବୁଝି ହେଉଛି? ତ ଜଏଣ୍ଟ ଫ୍ୟାମିଲିର ତ ଇକୋନୋମିକାଲ ବା ଅର୍ଥନୈତିକ ପ୍ରକାର୍ଯ୍ୟ ସବୁ କ'ଣ ରହିଛି? ତ ମୋତେ କୁହ ଆଗ ଯେ ଅର୍ଥନୈତିକ ମାନେ କ'ଣ? ଆମେ ଅର୍ଥନୀତିରେ କ'ଣ ସବୁ ଜାଣିଛେ? ଅର୍ଥନୀତିରେ ସବୁବେଳେ ଜାଣିଛେ ପ୍ରଡକ୍ସନ୍ ଆଉ ହେଉଛି ତୁମର କନଜମ୍ପସନ୍, ଏସବୁ କଥା ଆମେ ଜାଣିଥିଲୁ ନା ନାହିଁ? ତ ଉତ୍ପାଦନ ଆଉ ହେଉଛି ଉପଭୋଗ ସବୁ, ଏଇସବୁ ଜିନିଷ ହେଇଥାଏ। ତ ଏଠି ବି ଆମର ସେଇଭଳିଆ ଜିନିଷ ହେଇଥାଏ କିଛି ଗୋଟେ। କେମିତିକା ହେଇଥାଏ ଦେଖ, ଯୌଥ ପରିବାରରେ ତୁମର କ'ଣ ହେଇଥାଏ ନା ଉଭୟ ଉତ୍ପାଦନକାରୀ ତଥା ତୁମର ହେଉଛି କ'ଣ ଉପଭୋଗକାରୀ ସଂସ୍ଥା ରୂପେ କାର୍ଯ୍ୟ କରିଥାଏ ଇଏ ବୋଥ୍। ବୁଝି ହେଉଛି? ବୋଥ୍ ହେଉଛି ପ୍ରଡକ୍ସନ୍ ବି କରିଥାଏ ଏବଂ କନଜମ୍ପସନ୍ ବି ଏଠି ସଂସ୍ଥା ରୂପେ କାର୍ଯ୍ୟ କରିଥାଏ ଇଏ। ବୁଝି ହେଉଛି? ଆଉ ହେଉଛି ଏହାର ସଦସ୍ୟମାନଙ୍କର ସର୍ବନିମ୍ନ ଚାହିଦା। ବୁଝିହେଲା? ତ ସର୍ବନିମ୍ନ ଯେଉଁ ଚାହିଦା ଯାହା ବି ରହିଲା, ସର୍ବନିମ୍ନ ଚାହିଦା କହିଲେ କ'ଣ ବୁଝୁଛ ନା ଖାଦ୍ୟ, ବସ୍ତ୍ର, ବାସଗୃହ, ଫୁଡ଼୍, ସେଲ୍ଟର ଏଇସବୁ ହେଲା। ତ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇସବୁ ଜିନିଷ ମୌଳିକ ଆବଶ୍ୟକତାଟାକୁ ଇଏ ପୂରଣ କରିଥାଏ। ବୁଝିହେଲା? ତ ଯୌଥ ପରିବାରର ତୁମେ ଯଦି ଦେଖିବ, ସମ୍ପତ୍ତି ସବୁବେଳେ କ'ଣ ଅବିଭକ୍ତ ଭାବରେ ରହିଥାଏ, ବିଭକ୍ତ କେବେ ହୁଏ ନାହିଁ, ସେଗୁଡ଼ା ଭାଗ ଭାଗ ହୁଏ ନାହିଁ। ସମସ୍ତେ ଯଦି ମିଳିମିଶିକିନା ଯଦି କୃଷି କାର୍ଯ୍ୟଟା କରିବେ, ସେଠୁ ଅଟୋମେଟିକାଲି ଅଧିକରୁ ଅଧିକ ଉତ୍ପାଦନ ହେବ। ଉତ୍ପାଦନରେ କ'ଣ ହେବ? ବୃଦ୍ଧି ହେବ ନା ନାହିଁ? ସେତେବେଳେ ଯେତେବେଳେ ମିଳିମିଶିକିନା କାର୍ଯ୍ୟଟା କରିବେ, ତ ସେଠି ହେଉଛି ଚାଷ କାର୍ଯ୍ୟଟା କରିବେ, ତ ସେଠି କ'ଣ ହେବ? ଉତ୍ପାଦନରେ, ପ୍ରଡକ୍ସନରେ ବୃଦ୍ଧି ହେବ ତୁମର। ବୁଝିହେଲା? ତ ଏଇସବୁ ଜିନିଷ ଯେତେବେଳେ ହେଇଥାଏ ନା, କୃଷିର ଉତ୍ପାଦନ ହେଲା ପରେ, ତ ୱାନ୍ ଟାଇପ୍ ଅଫ୍ ଏଇଠି ସେମାନେ ସଞ୍ଚୟ ବି ଅର୍ଥକୁ କରିଥାନ୍ତି। କ୍ଲିୟର ହେଲା? ଏଇସବୁ ଜିନିଷ କଥା ଦିଆହେଇଛି। ତାପରେ ନେକ୍ସଟ କଥା ଯଦି ଆମେ ଦେଖିବା, ଇଏ ହେଉଛି ସାମାଜିକ ନିରାପତ୍ତା ପ୍ରଦାନ କରିଥାଏ। ସାମାଜିକ ନିରାପତ୍ତା କହିଲେ କ'ଣ? One type of social security ଦେଇଥାଏ। ସୋସିଆଲ ସିକ୍ୟୁରିଟି କହିଲେ ଆଜିକାଲି ତୁମେ ଦେଖିଥିବ, ଗଭର୍ଣ୍ଣମେଣ୍ଟ ବି ବହୁତ ଅନାଥ ଆଶ୍ରମ କରୁଛି ସୋସିଆଲ ସିକ୍ୟୁରିଟି ପାଇଁ, ସାମାଜିକ ନିରାପତ୍ତା ପାଇଁ, କିମ୍ବା ତୁମର ହେଉଛି ସବୁ ବୃଦ୍ଧ ଲୋକମାନଙ୍କର ପାଇଁ ସବୁ ହେଉଛି କାନରେ ଶୁଣିବା ପାଇଁ ଯନ୍ତ୍ର ପ୍ରଦାନ କରିବା, ବିଭିନ୍ନ ସ୍କିମ୍ ମାଧ୍ୟମରେ କରୁଛି, ଠିକ୍ ନା ନାହିଁ? ତ ସେଇ ଜିନିଷଟା ବି ୱାନ୍ ଟାଇପ୍ ଅଫ୍ କିଏ ଦେଇଥାଏ? ତୁମ ଯୌଥ ପରିବାର ଦେଇଥାଏ, ଜଏଣ୍ଟ ଫ୍ୟାମିଲି ଦେଇଥାଏ। କେମିତିକା ଦେଇଥାଏ? ଯେତେବେଳେ ୱାନ୍ ଟାଇପ୍ ଅଫ୍ କମ୍ପାନୀ ବା ବୀମା ଟାଇପ୍ର ଇଏ ହେଉଛି କାମ କରିଥାଏ। ବୁଝିହେଲା ନା? ବୀମା ଟାଇପ୍ର ଇଏ ହେଉଛି କାମ କରିଥାଏ। ଧରାଯାଉ ଶିଶୁ ଗୋଟେ, ସେ ତ କାମ କରିପାରିବନି, କିମ୍ବା ଗୋଟେ ବୃଦ୍ଧ ଲୋକ, ସେ ତ କାମ କେବେ କରିପାରିବ ନାହିଁ, ଠିକ୍ ନା ନାହିଁ? ଅକର୍ମଣ୍ୟ ଲୋକ, ଅକ୍ଷମ ଲୋକ, ବିକଳାଙ୍ଗ ବା ପିତୃ, ଯଦି ଏଇ ଯେଉଁ ଶାରୀରିକ ବା ମାନସିକ ଭାବରେ ଯିଏ ବ୍ୟାଧିଗ୍ରସ୍ତ ଲୋକ, ତ ଯିଏ ବି ଥିବ, ଏମାନଙ୍କର ଯତ୍ନଟା ନା ପରିବାର ଜଏଣ୍ଟ ଫ୍ୟାମିଲିରେ ଏଇଟା ହେଉଛି କ୍ଲିଅରଲି ନେଇଥାଏ ସେମାନଙ୍କ ଯତ୍ନ। କିମ୍ବା ତୁମର ଯିଏ ବିଧବା ଝିଅ କିମ୍ବା ଭଉଣୀ, ଏମାନେ ହେଉଛି ଯଦି ତାଙ୍କର ହେଉଛି ଭରଣ ପୋଷଣଟା କିଏ କରିଥାଏ? ଏଇ ଯୌଥ ପରିବାର ହିଁ କରିଥାଏ ତୁମର। କ୍ଲିଅରଲି ବୁଝି ହେଉଛି? ଏଇସବୁ ଜିନିଷ କହିବା ମାନେ ହେଉଛି କେହି ବି ଏଠି ମାନେ ୱାନ୍ ଟାଇପ୍ ଅଫ୍ ଅନାଥ ହେଇକିନା ଦାଣ୍ଡର ଭିକାରୀ ହେବେ, ମାନେ ହେବେ ହିଁ ନାହିଁ ୱାନ୍ ଟାଇପ୍ ଅଫ୍, କାରଣ ତାଙ୍କୁ ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ବିପଦ ଆପଦ ସମୟରେ ମିଳିଯାଇଥାଏ। ୱାନ୍ ଟାଇପ୍ ଅଫ୍ ବୀମା ରହିଥାଏ, insurance against one type of କ'ଣ ଅଡ୍ସ, ସେଇ ଟାଇପ୍ର କୁହାଯାଏ। ବିପଦ ଆପଦରେ ସମୟରେ ତାଙ୍କୁ ବୀମା ଟାଇପ୍ର ଗୋଟେ ମିଳିଯାଇଥାଏ ଏଇଠି। ତ ଏଇ ଜିନିଷ ଗୁଡ଼ା ସବୁ ଏଠି କ୍ଲିଅରଲି ଲେଖା ହେଇଛି। ବୁଝି ହେଉଛି? ତାପରେ ସାମାଜିକରଣ ପ୍ରକ୍ରିୟା ଦେଖ। ସାମାଜିକରଣ ପ୍ରକ୍ରିୟା କହିଲେ କ'ଣ ବୁଝୁଛ? ସାମାଜିକରଣ ପ୍ରକ୍ରିୟା କହିଲେ ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ କହିଲେ କ'ଣ ବୁଝୁଛ ନା ସୋସିଆଲାଇଜେସନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଯେ ଇଏ ହେଉଛି ଗୋଟେ ମୂଲ୍ୟବୋଧ ଦେଇଥାଏ, ଯେ ଭ୍ୟାଲୁ ତୁମର ଯେଉଁ ରହିଲା, ଭ୍ୟାଲୁ ଶିଖେଇଥାଏ, ଭ୍ୟାଲୁ, ମୂଲ୍ୟବୋଧ। ଭ୍ୟାଲୁଟା କ'ଣ? ଗୋଟେ ଗାଇଡ଼ଲାଇନ୍। ଭ୍ୟାଲୁ ଆଉ ନର୍ମ ଭିତରେ ମୁଁ ପାର୍ଥକ୍ୟ କହିଥିଲି, ପ୍ରତିମାନ ଆଉ ମୂଲ୍ୟବୋଧ ଭିତରେ ପାର୍ଥକ୍ୟ କହିଥିଲି, ଠିକ୍ ନା ନାହିଁ? ଭ୍ୟାଲୁ ମାନେ କ'ଣ ଥିଲା ନା ଭ୍ୟାଲୁ ମାନେ ମୁଁ କହିଥିଲି, ଧରାଯାଉ ଜୀବନଟା ମୂଲ୍ୟବାନ, ଏଇଟା ହେଉଛି ତୁମର ଗୋଟେ କ'ଣ ଭ୍ୟାଲୁ। ବୁଝିହେଲା? ଆଉ ସେଇ ଜୀବନଟା ମୂଲ୍ୟବାନ, ଏଇ କଥାଟାକୁ ରକ୍ଷା କରିବା ପାଇଁ ଯାଇକିନା ଆମେ କ'ଣ କରିଥାଉ? ଆମେ ହେଉଛି ଧରାଯାଉ ଯଦି ରାସ୍ତାରେ ଯାଉଛେ, ତାହେଲେ ରେଡ଼୍ ଲାଇଟ୍ ଯଦି ଦେଖୁଛେ ଟ୍ରାଫିକ୍ରେ, ତାହେଲେ ଆମେ ସେଇଠି ଗାଡ଼ି ଷ୍ଟପ୍ କରିଦେଉଛେ, କାରଣ ଜୀବନଟା ମୂଲ୍ୟବାନ, ଯଦି ଯିବା ଆକ୍ସିଡେଣ୍ଟ ହେଇଯିବ, ମରିଯିବା। ତ ୱାନ୍ ଟାଇପ୍ ଅଫ୍ କହିତେ ଗଲେ ଜୀବନଟା ମୂଲ୍ୟବାନ, ଏଇଟାକୁ କରୁଛେ। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି। ଭ୍ୟାଲୁ ଯଦି ତୁମେ ମୂଲ୍ୟବୋଧ କଥା କହିବ, ସପୋଜ ଭ୍ୟାଲୁ ସିଷ୍ଟମ୍ ଆମର ମୂଲ୍ୟବୋଧ ରହିଛି ଯେ ବଡ଼ମାନଙ୍କୁ ସମ୍ମାନ ଦେବା, ରେସପେକ୍ଟ ଏଲ୍ଡର। ଓକେ, ତ ବଡ଼ମାନଙ୍କୁ ସମ୍ମାନ ଦେବା, ଏଇ ଭ୍ୟାଲୁଟାକୁ ମାନେ ଆମେ ପାଳନ କରିବାକୁ ଯାଇକିନା ଆମେ କ'ଣ କରୁଛେ? ନର୍ମ କିଛି କିଛି ମାନୁଛେ। ନର୍ମ ମାନେ ଯେତେବେଳେ ଆମେ ଦେଖୁଛେ ବଡ଼ ଲୋକ, ବୟୋଜ୍ୟେଷ୍ଠ ଲୋକକୁ, ଆମେ ସେତେବେଳେ ତାଙ୍କ ଆଗରେ ହାତ ଯୋଡ଼ୁଛେ, ନମସ୍କାର କହୁଛେ କିମ୍ବା ପ୍ରଣାମ, ଆଦା, ଏଇସବୁ ଜିନିଷ କୁହାହେଉଛି ନା ନାହିଁ? ତ ଆମେ ଏଇ ଯେଉଁ ଭ୍ୟାଲୁଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ସବୁ ଜିନିଷ ପାଳନ କରୁଛେ। ତ ସେଇ ଜିନିଷଟା ଶିଖେଇଥାଏ ହେଉଛି ସମାଜୀକରଣ ପ୍ରକ୍ରିୟାରେ, ସୋସିଆଲାଇଜେସନରେ।
କିଏ ଶିଖେଇଥାଏ? ଜଏଣ୍ଟ ଫ୍ୟାମିଲି। କେମିତିକା ଶିଖେଇଥାଏ? ମାନେ କହିବା କଥା ହେଉଛି, ଯେତେବେଳେ ତୁମର ଛୋଟ ଛୋଟ ପିଲାମାନେ ଯେଉଁମାନେ ବି ରହିଥିବେ, ପରିବାରର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ତାଙ୍କଠାରୁ କ'ଣ ଶିଖିଥାନ୍ତି? ମାନେ ୱାନ୍ ଟାଇପ୍ ସ୍ନେହ, ମମତା, ତତ୍ତ୍ୱାବଧାନରେ ସେମାନେ ନିୟନ୍ତ୍ରଣିତ ରହିଥାନ୍ତି ସବୁବେଳେ। ବୁଝି ହେଉଛି ନା ନାହିଁ? ତ ପରିବାରର ଯାହା ବି ଚଳନ ପରମ୍ପରା ସହିତ ସେଇ ଯେଉଁ ନୂତନ ସଦସ୍ୟମାନଙ୍କ ଏଇଗୁଡ଼ାକ ହେଉଛି ପରିଚିତ ହୋଇଥାଏ। ତ କିଛି କିଛି ସଦ୍ଗୁଣ ସବୁ ବିକଶିତ, ମାନେ ପିଲାମାନଙ୍କ ଭିତରେ ଯେ ସଦ୍ଗୁଣଟା, ଏସବୁ କିଏ ହିଁ ଦେଇଥାଏ? ସୋସିଆଲାଇଜେସନ୍ ପ୍ରକ୍ରିୟାରେ ତୁମର ପରିବାର ହିଁ ଦେଇଥାଏ। ବୁଝି ହେଉଛି? ମାନେ କହିବା କଥା, ସାମାଜିକ ମୂଲ୍ୟବୋଧ, ସାମାଜିକ ରୀତିନୀତିକୁ ଆତ୍ମୀକରଣ ଯେ ଇଣ୍ଟରନାଲାଇଜେସନ୍ କରାଇବାରେ ଏହା ମୁଖ୍ୟତଃ ଭୂମିକା ଗ୍ରହଣ କରିଥାଏ, ମୁଖ୍ୟ ଭୂମିକା। ବୁଝିହେଲା? ଇଏ ହେଉଛି ଯୌଥ ପରିବାର ହେଇଥାଏ। ମାନେ ପରିବାରରେ ଥିବା ବୁଢ଼ା ବାପା କିମ୍ବା ବୁଢ଼ୀ ମା, ଏଇସବୁ ମାନେ କ'ଣ କରନ୍ତି, ପ୍ରତ୍ୟେକ ମାନେ ବୟସ୍କ ସଦସ୍ୟ ଲୋକମାନଙ୍କ କଥା ହେଲା। ତ ସେମାନେ କାହାଣୀ ଜରିଆରେ ଯେ ସବୁ ଶିଶୁମାନେ ସେଇ ପରିବାରରେ ଥିବେ, ସେଇ ଶିଶୁମାନଙ୍କୁ ତାଙ୍କ ଭିତରେ କ'ଣ ନୈତିକ ଜାଗରଣ ଗୋଟେ ସୃଷ୍ଟି କରିଥାନ୍ତି, ଠିକ୍ ନା ନାହିଁ? ତ ଏହାଦ୍ୱାରା କ'ଣ ହେଇଥାଏ ନା ପରିବାରର ଐତିହ୍ୟ ସହିତ ଶିଶୁମାନଙ୍କୁ ପରିଚିତ କରିଥାନ୍ତି। ତାଙ୍କର ହେଉଛି ଐତିହ୍ୟ କ'ଣ କ'ଣ ରହିଛି, କ'ଣ ନାହିଁ, ହେଲା। ୱାନ୍ ଟାଇପ୍ ସେଇ ପାଇଁ ସେମାନେ ଫଲୋ କରିଥାନ୍ତି ଦେଖିକି ଦେଖି ସେଇ ଜିନିଷକୁ। ବୁଝିହେଲା? ତ ଏଇଟା ହେଉଛି ତୁମର କ୍ଲିୟର କଥା। ତ ସେମାନେ ଯେମିତି ମାନେ ଏଇ ଯେ ସଦ୍ଗୁଣ କହିଲେ କ'ଣ କ'ଣ ବୁଝୁଛ? ଯେମିତି ମାନେ ଗୋଟେ ଅନ୍ୟର ଚିନ୍ତାକୁ ଧରାକୁ କେମିତି ଗୋଟେ ସମ୍ମାନ ଦେବା, ରେସପେକ୍ଟ ଦେବା, କିମ୍ବା ଅନ୍ୟ ପ୍ରତି ଗୋଟେ ଅନୁକମ୍ପା ପ୍ରଦର୍ଶନ କେମିତିକା କରିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କିଭଳିଆ, ସହଯୋଗ ପ୍ରତି କିଭଳିଆ ଦେବା, ଏଇସବୁ ମହାନ ଗୁଣ ଶିଖେଇଥାଏ ହେଉଛି ତୁମର ଫ୍ୟାମିଲି ଭିତରୁ, ଜଏଣ୍ଟ ଫ୍ୟାମିଲିରୁ। ଆଉ ଗୋଟେ ବଡ଼ କଥା ହେଉଛି ତୁମର, ହଁ, ତୁମର ଗୋଟେ ବଡ଼ କଥା ହେଉଛି ଶ୍ରମ ବିଭାଜନ। ଶ୍ରମ ବିଭାଜନ କହିଲେ କ'ଣ ବୁଝୁଛ ମୋତେ କୁହ। ଶ୍ରମ ବିଭାଜନ କହିଲେ ଗୋଟେ କାମ, ଏଇଟା ବି ଏକ୍ଜାମ୍ପଲ୍ ଦେଇଥିଲି ମୁଁ ତୁମକୁ ପ୍ରିଭିୟସଲି। କ'ଣ ଦେଇଥିଲି? ଯେତେବେଳେ ଗୋଟେ କାର୍ କମ୍ପାନୀରେ ଯେତେବେଳେ ହେଡ଼ଲାଇଟ୍ ଗୋଟେ ଜାଗାରେ କାମ ହେଉଥିବ, ଗୋଟେ ହେଉଛି ଇଞ୍ଜିନ୍ ଗୋଟେ ଜାଗାରେ କାମ ହେଉଥିବ, ଗୋଟେ ସିଟ୍ ଗୋଟେ ଜାଗାରେ କାମ ହେଉଥିବ, ତ ୱାନ୍ ଟାଇପ୍ ଅଫ୍ ଶ୍ରମଟାକୁ ଡିଭିଜନ୍ କରିଦିଆଯାଇଥାଏ, କାମଟାକୁ, ଲେବରଟାକୁ ଡିଭିଜନ୍ କରିଦିଆଯାଏ, ଭାଗ ଭାଗ କରିଦିଆଯାଇଥାଏ। ବୁଝି ହେଉଛି? ତ ସେଇ କଥା ଏଠି ବି ସେମିତି ହେଇଥାଏ। ଯୌଥ ପରିବାରରେ, ଜଏଣ୍ଟ ଫ୍ୟାମିଲିରେ କାମଟାକୁ ଭାଗ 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 କରିଦିଆଯାଇଥାଏ। ଧରାଯାଉ ତୁମେ ଏକ୍ଜାମ୍ପଲ୍ ଗୋଟେ ନିଅ, କୃଷକ ପରିବାରର ଗୋଟେ ଏକ୍ଜାମ୍ପଲ୍ ନିଅ, ହେଲା। ତ ସେ କୃଷକ ପରିବାରରେ କ'ଣ ହେଇଥାଏ ନା ପୁରୁଷ ଲୋକମାନଙ୍କର ପାଇଁ ହେଉଛି, ତାଙ୍କୁ ହେଉଛି ୱାନ୍ ଟାଇପ୍ ଅଫ୍ ତାଙ୍କ ସେମାନେ କ'ଣ କାମ କରିଥାନ୍ତି ଯେ ସେମାନେ ହେଉଛି କେମିତି କୃଷି କାର୍ଯ୍ୟ କରିବେ, ସେସବୁରେ ତୁଲେଇବାରେ ସେମାନେ ଲାଗିଥାନ୍ତି, ହେଲା। ଆଉ ଯଦି ତୁମେ ମହିଳାମାନଙ୍କୁ ଦେଖିବ, ସେମାନେ ହେଉଛି ଘରର ଯେ ପରିବାରର ଆଭ୍ୟନ୍ତରୀଣ କାର୍ଯ୍ୟ କରିଥାନ୍ତି, ମାନେ ସନ୍ତାନ ସନ୍ତତିମାନଙ୍କର ଯତ୍ନ, ଖାଦ୍ୟ ପ୍ରସ୍ତୁତି, ଏ କାର୍ଯ୍ୟ ସମ୍ପାଦନାରେ ସେମାନେ କରିଥାନ୍ତି। ଆଉ ବୟସ୍କ ଆଉ ଯେ ସାନ ପିଲାମାନେ ରହିଲେ, ଏମାନେ ତାଙ୍କର ହେଉଛି ଯାଇକିନା ଶସ୍ୟ କ୍ଷେତ୍ର ବା ଯେ କୃଷି ଫିଲ୍ଡକୁ ଯାଇକିନା ସେମାନେ ହେଉଛି କ'ଣ କରୁଥିଲେ, ସେଇଠି ଜଗୁଥିଲେ। ବୁଝିହେଲା? ତ ୱାନ୍ ଟାଇପ୍ କାମଟା ସମସ୍ତଙ୍କର ହାଲକା ହେଇଯାଉଥିଲା, one type of division labour ହେଇଯାଉଥିଲା। ବୁଝି ହେଉଛି? ଏଇସବୁ କ୍ଲିୟର କଥା ତୁମର ହେଉଛି ରହିଛି, ଏଠି ଲେଖା ବି ହେଇଯିବ ସବୁ, ହେଲା। ପୁରୁଷ ଲୋକମାନଙ୍କ ଅର୍ଥ ଉପାର୍ଜନ ପାଇଁ, ମାନେ କହିବା କଥା ହେଉଛି ଏଠି କ୍ଷମତା ଅନୁସାରେ ଦାୟିତ୍ୱ ଆଉ କର୍ତ୍ତବ୍ୟ ପ୍ରଦାନ କରାଯାଇଥାଏ, ଯେ ଜବରଦସ୍ତି ନାହିଁ ଯେ ଯେ ଜିନିଷଟା ଯିଏ ପାରୁନଥିବ ତାକୁ ସେଇ କାମଟା ଦିଆଯିବ, ସେମିତି ନାହିଁ। କ୍ଷମତା ଆଉ ହେଉଛି ତୁମର କ୍ଷମତା ଅନୁସାରେ ବି ଦିଆଯାଇଥାଏ, ଆଉ ହେଉଛି ଯେମିତି ସେ ସେଇ କର୍ତ୍ତବ୍ୟଟାକୁ ପାଳନ କରିପାରିବ। ୱାନ୍ ଟାଇପ୍ ଅଫ୍ କ୍ଲିୟର ହେଲା? ଏଇସବୁ ଜିନିଷ ହେଉଛି ତୁମର ହେଉଛି ଶ୍ରମ ବିଭାଜନ। ଶ୍ରମ ବିଭାଜନ ହେଉଛି ଏଇ ଜିନିଷ ରହିଲା। ତାପରେ ତୁମେ ଯଦି ଦେଖିବ ଅବସର ଆଉ ହେଉଛି ଚିତ୍ତ ବିନୋଦନର କେନ୍ଦ୍ରସ୍ଥଳୀ, ମାନେ ସେଣ୍ଟର ଅଫ୍ ହେଉଛି ମାନେ ଲେଜିସର, ମାନେ କହିଲେ ହେଉଛି କ'ଣ, ୱାନ୍ ଟାଇପ୍ ଅଫ୍ କହିବା କଥା ଏଇଟା ହେଉଛି ଚିତ୍ତ ବିନୋଦନର କେନ୍ଦ୍ର, ଠିକ୍ ନା ନାହିଁ? ଚିତ୍ତ ବିନୋଦନର କେନ୍ଦ୍ର ମାନେ ହେଉଛି ଯେତେବେଳେ ବି ତୁମେ ଦେଖିବ ସଦସ୍ୟମାନେ ଯଦି ଏକ ଫାଷ୍ଟ କଥା ତ ଏଇ ଯେଉଁ ଶ୍ରମ ବିଭାଜନ ହେଇଗଲା, ଫାଷ୍ଟ କଥା ତ ତାଙ୍କୁ ଟାଇମ୍ ମିଳିଗଲା କିଛି, ଠିକ୍ ନା ନାହିଁ? କିଛି ଅବସର ସମୟ ମିଳିଗଲା। ଯଦି ଅବସର ସମୟ ପାଇଲେ ସେମାନେ ସେଇଟାକୁ କ'ଣ କରୁଥିଲେ ନା ଆମୋଦ ପ୍ରମୋଦରେ ସବୁ ଏଇ କାର୍ଯ୍ୟରେ ସେମାନେ ଲଗାଉଥିଲେ। ସେଇ ସମସ୍ତେ ଆଉ ଛୋଟ ଛୋଟ ଛୁଆ ଯେଗୁଡ଼ା ବି ଥିବେ ଶିଶୁ, ତ ତାଙ୍କ ପାଖରେ ସେମାନେ ସମୟ ବିତାଉଥିଲେ। ବୁଝି ହେଉଛି? ପର୍ବପର୍ବାଣୀ ହେଉ, ଜନ୍ମଦିନ ହେଉ, ବିବାହ ବ୍ରତ ହେଉ, ହେଲା, ଏଇସବୁ ଜିନିଷ ସବୁ ଉପବାସ ଫପବାସ ଏସବୁ ଏକା ସାଙ୍ଗରେ ପାଳନ କରୁଥିଲେ, ମଧ୍ୟ ଆନନ୍ଦ ପ୍ରକାଶ ରହୁଥିଲା। ଏଇ ଯେଉଁ ଜିନିଷ ରହିଥିଲା, ଏଇଟାକୁ ସେଇ ଲାଗି ସେଣ୍ଟର ଅଫ୍ କ'ଣ ରିକ୍ରିଏସନ୍ ବି କୁହାହେଉଥିଲା, ୱାନ୍ ଟାଇପ୍ ଅଫ୍ ଯେଠି ଚିତ୍ତ ବିନୋଦନର କେନ୍ଦ୍ର କୁହାହେଉଥିଲା। ବୁଝି ହେଉଛି? ମାନେ ସଦସ୍ୟମାନଙ୍କର କର୍ମକ୍ଳାନ୍ତ ଜୀବନକୁ ସରସ ଆଉ ସୁଖମୟ କରିବା ପାଇଁ ଏଇ ଯେଉଁ ଯୌଥ ପରିବାରର ଆବଶ୍ୟକତା, ମାନେ ୱାନ୍ ଟାଇପ୍ ଅଫ୍ ବହୁତ ବଢ଼ିଆ ଫେସିଲିଟି ପ୍ରଦାନ କରିଥାଏ। କ୍ଲିୟର ହେଲା ଏଇ ଜିନିଷ କଥା? ତ ଯଦି ଆମେ ନେକ୍ସଟ ଦେଖିବା ସେଇଭଳିଆ ଯଦି ସମ୍ପତ୍ତିରେ ହେଉଛି ସମାଜବାଦ। ସମ୍ପତ୍ତିରେ ସମାଜବାଦ କହିଲେ କ'ଣ ବୁଝୁଛ? ହଁ, ସମ୍ପତ୍ତିରେ ସମାଜବାଦ କହିଲେ ସମ୍ପତ୍ତି ସୋସିଆଲାଇଜେସନ୍ ଇନ୍ ହେଉଛି ୱେଲ୍ଥ। ସୋସିଆଲାଇଜେସନ୍ ଇନ୍ ହେଉଛି ୱେଲ୍ଥ। ୱେଲ୍ଥରେ କେମିତିକା ସେ ସୋସିଆଲାଇଜେସନ୍ କରିଥାଏ? କ୍ଲିୟର? ଫାଷ୍ଟ କଥା ଦେଖ, ଆଗେ ସୋସିଆଲାଇଜେସନ୍ ମାନେ ବୁଝ। ସାମ୍ୟବାଦ, ସମାଜବାଦ ଯେଉଁ କହୁଛ ତୁମେ, ହେଲା ସାମ୍ୟବାଦ। ତ ସୋସିଆଲିଷ୍ଟିକ୍ ଯେଉଁ ତୁମର ଯେ ସିଷ୍ଟମ୍ ରହିଛି, ତ ଏଇଟା ହେଉଛି ତୁମ ସାର୍ ହେନେରୀ ମ୍ୟାନ୍ ଗୋଟେ କଥା କହିଥିଲେ ଏଇଠି ଯେ ଏଇ ଯେଉଁ ମୁଁ କହିଲି ଡିଭିଜନ୍ ଅଫ୍ ଲେବର ଫେବର ହେଲା, ମାନେ ପ୍ରତ୍ୟେକ ବ୍ୟକ୍ତି ନିଜର ହେଉଛି କ୍ଷମତା ମୁତାବକ ଶ୍ରମ କରିବେ, ଠିକ୍ ନା ନାହିଁ? ଏବଂ ଚାହିଦା ମୁତାବକ ହେଉଛି ସାମଗ୍ରୀ ପାଇପାରିବେ। ଏଇ ଜିନିଷଟା ହିଁ ତ ତୁମର ଆକ୍ଚୁଆଲି ସାମ୍ୟବାଦ ସମାଜର ତୁମର ଗୋଟେ ମେନ୍ ନିୟମ କହିତେ ଗଲେ। ବୁଝି ହେଲା? ତ ସାମ୍ୟବାଦ ଜିନିଷଟା, ଏଇ ଜିନିଷଟା ମାନେ ୱାନ୍ ଟାଇପ୍ କହିବା କଥା, ମାନେ ସମସ୍ତ ମାନେ ଗୃହର ସମସ୍ତ ମାନେ ଅର୍ଥନୈତିକ ବ୍ୟବସ୍ଥାର ମାଲିକ ଅଟନ୍ତି। ସେମିତି ନାହିଁ ଯେ ଖାଲି ଆମେ କହିଦେଉଛେ ସିନା, ହଁ, ଗୋଟେ ସେମିତି ପିତା ଗୋଟେ ମୁରବୀ ରୂପେ ଏଇଠି ରହିଥାନ୍ତି, କିନ୍ତୁ ଯଦି ସିଏ ବି ୱାନ୍ ଟାଇପ୍ ରହିବେ, କିନ୍ତୁ ଦେଖିବା ଯଦି ଅଲଗା ୱେରେ ବି ୱାନ୍ ଟାଇପ୍ ସମସ୍ତେ ରହିଥାନ୍ତି, ହେଲା। କିନ୍ତୁ ମେନଲି ଆମେ ଧରାଯାଇଥାଏ ହେଉଛି ପିତାକୁ ଧରାଯାଇଥାଏ, ଯେହେତୁ ପେଟ୍ରିଆର୍କାଲି କେତେବେଳେ ରହିଥାଏ, ବୁଝିହେଲା? ଏଇସବୁ ଜିନିଷ ଏଇଟା ହେଉଛି ସମାଜବାଦୀ ଆଦର୍ଶରେ ଏଇଟା ହେଉଛି ତୁମର ନିୟମିତ ହେଇଥାଏ। ଆଉ ଗୋଟେ ଯଦି କଥା ଦେଖ, ମିତବ୍ୟୟିତା, ତୁମର ଯେଉଁ ଖର୍ଚ୍ଚର ମିତବ୍ୟୟ କେମିତିକା ହେଇଥାଏ, ମାନେ ଇକୋନୋମି ଇନ୍ ଏକ୍ସପେଣ୍ଡିଚର, ଖର୍ଚ୍ଚ କାଟ ଯେଟା ତୁମେ କହୁଛ, ଖର୍ଚ୍ଚ କାଟ କିଭଳିଆ ହେଇଥାଏ? ତୁମେ ମୋତେ ଗୋଟେ କଥା କୁହ, ଯେତେବେଳେ ପଟାଟୋ, ତୁମର ପଟାଟୋ ବା ଆଳୁ ହେଲା, ପଟାଟୋ, ତ ଏଇ ଯେଉଁ ପଟାଟୋ ଯେତେବେଳେ ତୁମେ 1 କେଜି ଆଣୁଛ, ତାହେଲେ ତା ରେଟ୍ଟା ହେଉଛି ଦୋକାନୀ କ'ଣ କରେ ନା ହେଉଛି ଧରାଯାଉ ସପୋଜ୍ ମୁଁ ଗୋଟେ ରେଟ୍ ହାଇପୋଥେଟିକାଲ୍ ଫିଗର କହୁଛି, 50 ଟଙ୍କାରେ ସେ ଦେଲା ତୁମକୁ, ବୁଝି ହେଲା? ତ ତୁମେ ଯେତେବେଳେ ଗୋଟେ ବ୍ୟାଗ୍ ଯେତେବେଳେ ପଟାଟୋ ନେଇକିନା ଆସିବ, ଗୋଟେ ବ୍ୟାଗ୍ ପଟାଟୋ ବା ୱାନ୍ ଟାଇପ୍ ଅଫ୍ 50 KG potato ଯେତେବେଳେ ଏକା ସାଙ୍ଗରେ ନେଇକିନା ଆସିବ, ସେତେବେଳେ ତୁମକୁ ଯେ ସେ ଅବଭିୟସଲି 47 କିମ୍ବା 45ରେ ଦେବ ନା ନାହିଁ? ତ ଏଇ ଜିନିଷଟା କହିବା କଥା, ଖର୍ଚ୍ଚରେ ବି ୱାନ୍ ଟାଇପ୍ ଅଫ୍ କାଟ୍ ହେଇଥାଏ, ବୁଝିହେଲା? ତ ଖର୍ଚ୍ଚରେ ବି ମିତବ୍ୟୟିତା ହେଇଥାଏ, ମାନେ ଅଧିକ ସାମଗ୍ରୀ ଆଣିବେ, ଅଧିକ ଆବଶ୍ୟକ ଯାହା ବି ଜିନିଷ ରହିଲା, ତ ଅଧିକ ମାତ୍ରାରେ ଆଣିଲା ମାନେ ସବୁବେଳେ ଟିକେ ଟିକେ କମ୍ରେ ପାଇପାରିବେ, ବୁଝି ହେଉଛି? ତ ଏଇସବୁ ଜିନିଷ ପ୍ରାୟତଃ ଦେଖାଯାଇଥାଏ, ଯେ ଜିନିଷ ଗୁଡ଼ା ସେଇଗୁଡ଼ାକ ମୁଁ କହୁଛି, ବୁଝିହେଲା? ଆଉ ଗୋଟେ ଦେଖ, ବହୁତ ବଡ଼ କଥା ହେଉଛି ସାମାଜିକ, ତୁମର ଯେଉଁ କହିଲି କ'ଣ, ସାମାଜିକ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ସାମାଜିକ ନିୟନ୍ତ୍ରଣରେ ସହାୟକ ମାନେ କ'ଣ? ସାମାଜିକ ନିୟନ୍ତ୍ରଣ କରେ ସୋସିଆଲ କଣ୍ଟ୍ରୋଲ। ସୋସିଆଲ କଣ୍ଟ୍ରୋଲ ଯେମିତିକା ତୁମେ ଦେଖିବ ଯେ ଯୌଥ ପରିବାରରେ ତୁମର ହେଉଛି ଜଏଣ୍ଟ ଫ୍ୟାମିଲିରେ ଯେ ଗୁରୁଜନମାନେ ଥିବେ, ବୟୋଜ୍ୟେଷ୍ଠ ଲୋକମାନେ ଥିବେ, ସେମାନେ ତୀକ୍ଷ୍ଣ ଭାବରେ ଅନୁଧ୍ୟାନ କରୁଥିବେ ହେଉଛି ଯୁବକ ଯୁବତୀ କିମ୍ବା ସାନ ପିଲାମାନଙ୍କୁ, ଯେ କି ସେମାନେ କୌଣସି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କି, ଏଇଭଳିଆ ସବୁବେଳେ ଦେଖୁଥିବେ, ଠିକ୍ ନା ନାହିଁ? ତ ଏଇ ଜିନିଷଟା ହେଉଛି କୌଣସି ବଦଗୁଣ ଦେଖାଗଲେ ଯଦି, ତାହେଲେ ପରିବାର ମୂଳରୁ ବିନାଶ ହେଇଯିବ ବୋଲି ସେମାନେ ଭାବନ୍ତି, ଠିକ୍ ନା ନାହିଁ? ତ ଏଇ ଜିନିଷ କହିବା କଥା, ଶିଶୁ ବାଲ୍ୟକାଳରୁ ତା ପିତାମାତା ଗୁରୁଜନମାନଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରହିଥାଏ, ତ ପିତାମାତାଙ୍କର ଆଚରଣକୁ ଅନୁସରଣ କରିଥାଏ, ବୁଝିହେଲା? ତ ଏଇସବୁ ଜିନିଷକୁ ତା ଆଚରଣ ବା ଭ୍ୟାଲୁ ସିଷ୍ଟମ୍, ମୂଲ୍ୟବୋଧ ଉପରେ ଏସବୁ ଜିନିଷ ପ୍ରଭାବ ପକାଇଥାଏ କ୍ଲିଅରଲି, ବୁଝିହେଲା? ତ ଏଇସବୁ ଆମେ ହେଉଛି ଆଜି ହେଉଛି ଦେଖିଲେ ହେଉଛି ସବୁ କ'ଣ କ'ଣ ହେଉଛି ଉପକାରିତା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ସବୁ ଦେଖିବା ନା ହେଉଛି ଡିସଫଙ୍କସନ୍ ବା ଅପକାର୍ଯ୍ୟ ବା ଡିମେରିଟ୍ ଗୁଡ଼ା ସବୁ କ'ଣ କ'ଣ ରହିଛି ଯୌଥ ପରିବାରର। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching, take care, bye bye.